ଗଣଶିକ୍ଷା ମନ୍ତ୍ରୀଙ୍କ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ବିଷୋୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ ସମୀର ଦାଶ। କାର୍ଯ୍ୟରେ ଅବହେଳା ପାଇଁ 2 ଜଣଙ୍କର ଦରମା ବନ୍ଦ କରିବା ସହ 7 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହାସହ ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଯୋଗ ଦେଇଥିଲେ ସମୀର ଦାଶ। 5T ହେବା ପରେ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ଫଳରେ ଚଳିତ ଶିକ୍ଷାବର୍ଷରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି, ଯାହାର ଶ୍ରେୟ ସିଧାସଳଖ ଶିକ୍ଷକଙ୍କର ବୋଲି କହିଛନ୍ତି ମନ୍ତ୍ରୀ।
ଯେହେତୁ ଟେକ୍ନୋଲୋଜି କଥା ଆସିଛି, ପିଲାମାନଙ୍କୁ ଟେକ୍ନୋଲୋଜିରେ ପାଠ ପଢ଼ାଇବାର ଆଜି ଆବଶ୍ୟକତା ଅଛି। ସେଥିପାଇଁ ଶିକ୍ଷକମାନଙ୍କର ପ୍ରଶିକ୍ଷଣର ଆବଶ୍ୟକତା ଅଛି। ତାକୁ ସ୍କୁଲକୁ କିପରି ଭାବରେ ଅଧିକ କ୍ରିୟାଶୀଳ କରାଯାଇପାରିବ ତାର ଆବଶ୍ୟକତା ଅଛି। ତେଣୁ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷାକୁ ଯେଉଁ ଫୋକସରେ ନିଆଯାଇଛି, 2036 ବେଳକୁ ଯେପରି 100 ବର୍ଷ ପୂର୍ତ୍ତି ବେଳକୁ ଯେମିତି ଓଡ଼ିଶାର ଆଜିର ଛାତ୍ରମାନେ ସେଦିନ ଓଡ଼ିଶାର କିପରି ଭାବରେ ନେତୃତ୍ୱ ନେଇପାରିବେ ପ୍ରତ୍ୟେକ କ୍ଷେତ୍ରରେ, ସେଥିପାଇଁ ଆଜିର ଦିନଠାରୁ ପିଲାମାନଙ୍କୁ ତିଆରି କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଜିର ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଲାଭଦାୟକ ହେବ। 3 ଜଣ ଯାକ ଏବିଓଙ୍କୁ ସୋକଜ ହେଇଛି, 2 ଜଣ ସିଆର୍ସି 3 ଜଣ ଥିଲେ ତାଙ୍କୁ ମଧ୍ୟ ସୋକଜ ହେଇଛି। ଯେଉଁମାନେ ଆଜି ଅନୁପସ୍ଥିତ ଥିଲେ, ଦସ୍ତଖତ କରିନଥିଲେ, ସେମାନଙ୍କର ଦରମା ବନ୍ଦ କରାହେଇଛି।